ଆଜି ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଥିଲେ ସୌମ୍ୟଶ୍ରୀ ବିଶି, ଯିଏକି ଭୋଗରାଇ ମାଟିର ଏକ ସୁନା ଝିଅ ଯାହା କୁହାଯାଏ, ଖେଳରେ କୁହନ୍ତୁ, କୋଦରେ କୁହନ୍ତୁ, ପାଠରେ କୁହନ୍ତୁ ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ସେ ଏକ ସଭାନେତ୍ରୀ ଥିଲେ, ଯାହାଙ୍କର ଆତ୍ମହତ୍ୟା ପରେ ଆଜି ଯେଉଁ ସମଗ୍ର ଓଡ଼ିଶା ଆଜି କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ତା ସଫଳ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ଡାକରା ଦେଇଛି, ଯେଉଁ 12 ଘଣ୍ଟିଆ କଂଗ୍ରେସ ଡାକରା ଦେଇଛି, ଆଜି ବନ୍ଦ ସଫଳ ହେଇଛି। ସକାଳୁ ମଧ୍ୟ ବନ୍ଦ ସଫଳ ହେଇଛି। ଏନେଇ ଆମ ସହିତ ଯୁବ କଂଗ୍ରେସ କିଛି ଅଛନ୍ତି, 30ରୁ ଅଧିକ ପିଲା କଂଗ୍ରେସ ଅଛନ୍ତି। ସକାଳୁ ସକାଳୁ ଯେତେ ଦୋକାନ ବଜାର, ବ୍ୟାଙ୍କ, ସ୍କୁଲ ସବୁ ବନ୍ଦ କରିଛନ୍ତି। ଆମ ସହିତ ଯିବା, ଆମ ଯେଉଁ କଂଗ୍ରେସର ଯୁବ କଂଗ୍ରେସର ସଭାପତି, ବ୍ଲକ ସଭାପତି ଯିଏ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ଯେଉଁ ସୌମ୍ୟଶ୍ରୀ, ଯେଉଁ ଆମ ସୁନା ଝିଅ କହିବା, ଭୋଗରାଇ ମାଟିର ସୁନା ଝିଅ, ଯିଏକି ଖେଳରେ କୁହନ୍ତୁ ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲା, ଆଜି ସେ ଯେଉଁ ଆତ୍ମହତ୍ୟା କରିଛି, ଏ ନେଇ କ'ଣ କହିବେ ଆପଣ?
ମୁଁ ଜୟଦେବ ଦାସ, ଯୁବ କଂଗ୍ରେସ ସଭାପତି, ଭୋଗରାଇ। ଆଜି ଯେଉଁ ଏଇ 17 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ଭୋଗରାଇ ନେତା ସତ୍ୟଶିବ ଦାସଙ୍କର ନିର୍ଦ୍ଦେଶରେ ଆଜି ଭୋଗରାଇ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଏଇଥିପାଇଁ ବନ୍ଦ ପାଳନ କରାଯାଉଛି, ଭୋଗରାଇ ମାଟିର ଜଣେ ମାନେ ଅଗ୍ନିକନ୍ୟା ଯାହାକୁ କୁହାଯାଏ, ସେ ଝିଅ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆଜି ଆମର ଏ ଓଡ଼ିଶା ବନ୍ଦ।
ନିଶ୍ଚିତ ଭାବରେ ଯାହା ଯୁବ ସଭାପତି ଯାହା କହୁଥିଲେ ଯେ ଆଜି ଯେଉଁ ସୁନା ଝିଅକୁ ଯେଉଁ ଆମେ ଭୋଗରାଇ ମାଟିର ହରେଇଛୁ, ତାହା ପାଇଁ ଆମେ ବଳିଦାନ ଆଜି ଦେଇଛୁ ଏବଂ ବନ୍ଦ ଡାକରା ଦେଇକି ଏବଂ ସଫଳ ମଧ୍ୟ କରୁଛୁ। ଆଉ ଜଣେ ଭାଇ ଆମ ଯୁବ ଯେଉଁ କଂଗ୍ରେସର ଅଛନ୍ତି, ତାଙ୍କ ସହିତ ପଚାରିବା, କ'ଣ କହିବେ ଆପଣ ଯେଉଁ ଆଜି ସୌମ୍ୟଶ୍ରୀର ଯେଉଁ?
ଦେଖନ୍ତୁ, ଏ ସରକାର ଶୋଇଛି ଆଉ ଏ ସରକାରଙ୍କୁ ଉଠାଇବା ପାଇଁ ସେ ବହୁତ ଚେଷ୍ଟା କରିଛି। ସମସ୍ତଙ୍କ କବାଟ ବାଡ଼େଇଛି, ପ୍ରତାପ ଷଡ଼ଙ୍ଗୀ ପାଖକୁ ଯାଇଛି, ଏମ୍ଏଲ୍ଏ ପାଖକୁ ଯାଇଛି, କଲେକ୍ଟର ପାଖକୁ, ଏସ୍ପି ପାଖକୁ, ଆଉ ସୂର୍ଯ୍ୟବଂଶୀ ସୁରଜ ପାଖକୁ, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ। ସେ କାହାରିକୁ ବାଦ ରଖିନି। ସବୁ ସରକାରୀ ଡିପାର୍ଟମେଣ୍ଟକୁ ଯାଇକି ସେ ଜଣେଇଛି, ତା କଥା କେହି ଶୁଣି ନାହାନ୍ତି। 6 ମାସ କାଳ ତାକୁ ଟର୍ଚର ହେଇଛି, ଜଳି ଜଳି ସେ ମରିଛି। ଗୋଟେ ଦିନ ଜଳିଗଲା, ସେ ଜଣେଇ ଦେଇଗଲା ଯେ ମୋ କଥା କେହି ଶୁଣିଲେନି। ଏ ସରକାର ନିଦରେ ଶୋଇଛି ଆଉ ଏ ସରକାରକୁ ଜାଗିବା ଦାୟିତ୍ୱ ଆମର। ଆମେ ଉଠେଇବୁ ସରକାରକୁ ଆଉ ଜଣେଇବୁ ଯେ ଏଇ ଭୋଗରାଇର ଯେ ସୁଯୋଗ୍ୟ ଗୋଟେ ସନ୍ତାନୀ, ଗୋଟେ ଝିଅଟା ମଲା। ଆମେ ନିଶ୍ଚୟ ଜଣେଇବୁ, ସରକାର ତୁମେ ଉଠ, ନିଦ ଭାଙ୍ଗ, ତୁମେ କୁହାଳିଆ ସରକାର, କଥାରେ ଅଛ, କାମରେ ନୁହେଁ। ତେଣୁ ନିଶ୍ଚୟ ଆଗାମୀ ଦିନ ପ୍ରତିବାଦ ହେବ ଆଉ ବହୁତ ଜୋର ପ୍ରତିବାଦ ହେବ।
ନିଶ୍ଚିତ ଭାବରେ ଯୁବ କଂଗ୍ରେସର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ପ୍ରତିବାଦ କରୁଛନ୍ତି, ଆଜି ପ୍ରତିବାଦର ଯେଉଁ ସ୍ୱର ଉଠେଇଛନ୍ତି ଏବଂ ଟୋଟାଲ କହିବାକୁ ଗଲେ ଯେଉଁ ଭୋଗରାଇ ପୁରା ଏକଦମ ବନ୍ଦ ହେଇକି ଠପ୍ ହେଇଛି। ମାନେ ଆପଣଙ୍କର କହିବାକୁ ଗଲେ ଯେଉଁ ବସ୍ ପାଖରୁ, ଟ୍ରକ୍ ପାଖରୁ ସବୁ ବନ୍ଦ ରହିଛି, କଲେଜ, ସ୍କୁଲ ଏବଂ ବ୍ୟାଙ୍କ ସମସ୍ତ ବନ୍ଦ ରହିଛି। ଯୁବ କଂଗ୍ରେସର ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, କ'ଣ କହିବେ ଯେଉଁ ସୌମ୍ୟଶ୍ରୀ ଯେଉଁ ଆତ୍ମହତ୍ୟା କରିଛନ୍ତି? ଯେହେତୁ ଆମ ଭୋଗରାଇର ସୁନା ଝିଅ, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଏବେ ସମସ୍ତେ ତାଙ୍କ ପ୍ରତି ଇଏ ମାନେ ସମବେଦନା ଜଣାଉଛନ୍ତି। ଆଜି ଯେହେତୁ ଯୁବ କଂଗ୍ରେସ ଏବଂ କଂଗ୍ରେସ ଯେଉଁ ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଏବଂ ରାଜ୍ୟ କଂଗ୍ରେସ ପିସିସି ସଭାପତିଙ୍କ ନେତୃତ୍ୱରେ ଯେଉଁ ଆଜି ଆହ୍ୱାନ ଦିଆଯାଇଛି, କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି, ସଫଳ ମଧ୍ୟ ହେଇଛି ସକାଳ ଉପରୁ ଯାହା ଦେଖିବାକୁ ମିଳିଛି, କ'ଣ କହିବେ ଆପଣ?
ମୋର କହିବା ମାନେ ଏଇ ଯେ ଆମର ଏଇ ମୋହନ ମାଝୀ ଆଉ ପ୍ରତାପ ଷଡ଼ଙ୍ଗୀ, ଏମାନେ ଯେ ଆଇନ କାନୁନ ମାନେ ଅଛନ୍ତି, ସେମାନେ ନ୍ୟାୟ ଦେଉନାହାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ନ୍ୟାୟ ଠିକ୍ କରୁନାହାନ୍ତି। ସେମାନଙ୍କୁ ବହିଷ୍କାର କରିବା କଥା, ବଳରୁ ମାନେ ଦଳରୁ ବହିଷ୍କାର କରିବା କଥା। ନହେଲେ ଏଇ ଗଞ୍ଜୁଡ଼ି ଯେ ଆମର ପ୍ରତାପ ଷଡ଼ଙ୍ଗୀ, ସେ ନ୍ୟାୟ ବିଚାର କରୁନି, ଯେତିକି ଅନ୍ୟାୟକୁ ସେ ଆଦରି ନେଉଛି।
ହଁ, ନିଶ୍ଚିତ ଭାବରେ ଯୁବ କଂଗ୍ରେସଙ୍କର ଯେଉଁ ପ୍ରତିବାଦ ରହିଛି ଯେ ସୌମ୍ୟଶ୍ରୀଙ୍କ ପରିବାରଙ୍କୁ ନ୍ୟାୟ ଦିଅନ୍ତୁ, ସୌମ୍ୟଶ୍ରୀଙ୍କ ଆତ୍ମାର ଯେଉଁ ସଦ୍ଗତି ହେଉ ଏବଂ ଯାହା ଯଥା ସମ୍ଭବ ଯେଉଁ ସରକାର ରହିଛି, ଡବଲ ଇଞ୍ଜିନ୍ ସରକାର, କେମିତି ତାଙ୍କୁ ଯେଉଁ ପରୋକ୍ଷରେ ହେଉ ଅପରୋକ୍ଷରେ ହେଉ, ଯେଉଁ କେମିତି ତାଙ୍କୁ ଏଭଳିଆ ଅନ୍ୟାୟ କରୁଛନ୍ତି, ସେ ପ୍ରତିବାଦ ସେ ଆଜି ଯୁବ କଂଗ୍ରେସ ଏବଂ କଂଗ୍ରେସ ଟୋଟାଲ ଓଡ଼ିଶା କଂଗ୍ରେସ ତା ପ୍ରତି ଆଜି ଧ୍ୟାନ ଦେଇଛି ଏବଂ ବନ୍ଦ ମଧ୍ୟ ଡାକରା କରିଛି। ଏବଂ ଆଗାମୀ ଦିନରେ ଏନେଇ ଯୁବ କଂଗ୍ରେସର ଯାହା କହିବା କଥା, ଆଗାମୀ ଦିନରେ ମଧ୍ୟ ଯଦି ତାଙ୍କ ପ୍ରତି କିଛି ଯଦି ଅବହେଳା ହୁଏ କି ତାଙ୍କ ପ୍ରତି ଯଦି ନ୍ୟାୟ ନ ମିଳେ, ତାହେଲେ ପୁଣି ଥରେ 12 ଘଣ୍ଟିଆ ଡାକରା ଦେବ ବୋଲି ଯାହା କଂଗ୍ରେସ ନିଷ୍ପତ୍ତି ନେଇଛି। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC TV.